2 ମହିଳା ଓ ୭ଟି ପୁରୁଷ ମାଓବାଦୀଙ୍କ ଆତ୍ମସମର୍ପଣ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ନେଇ ଆତ୍ମସମର୍ପଣ କଲେ ୯ ଜଣ ମାଓବାଦୀ। KKBN Mao ଡିଭିଜନର ହୋଇଥିବା ବେଳେ ସେମାନେ ଛତିଶଗଡ଼ ରାଜ୍ୟ ମୁଲେର ଗ୍ରାମର ହୋଇଥିବା ସୂଚନା। ମହିଳା ମାଓବାଦୀ ୟୋଗୀ ମାଡ଼ବୀ 2019ରେ ସଂଗଠନର କାର୍ଯ୍ୟକର୍ତ୍ତା ଭାବେ ଯୋଗ ଦେଇଥିଲେ ଏବଂ KKBN ଡିଭିଜନର ଅଷ୍ଟମ ଲିଡର ସିଲାର ସିକ୍ୟୁରିଟି ଗାର୍ଡ ଭାବେ ନିୟୋଜିତ ହୋଇଥିଲେ। ବିଗତ 5 ବର୍ଷ ହେବ ବିଭିନ୍ନ ସ୍ଥାନରେ ସକ୍ରିୟ ଥିଲେ। ହେଲେ ପରବର୍ତ୍ତୀ ସମୟରେ ମାଓ ସଂଗଠନ ଦ୍ୱାରା ବିଭିନ୍ନ ଅନୈତିକ ଗତିବିଧି ଯୋଗୁଁ ସେମାନେ ସଂଗଠନ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେମାନଙ୍କ କହିବାନୁସାରେ, ମାଓବାଦୀ ସଂଗଠନରେ ମହିଳା କ୍ୟାଡରକୁ ଶାରୀରିକ ନିର୍ଯାତନା, ଉତ୍ପୀଡ଼ନ କରାଯାଉଥିଲା। ଡର ମାଧ୍ୟମରେ ଅର୍ଥ ଚୋରି, ଗଞ୍ଜେଇ ଚାଷ ତଥା ଚୋରା ଚାଲାଣକୁ ପ୍ରୋତ୍ସାହିତ କରିବା, ଗଞ୍ଜେଇ ମାଫିଆଙ୍କ ଠାରୁ ପଇସା ଆଦାୟ ଏବଂ ଯୁବକ ବାଳକ ବାଳିକାମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଏବଂ ପ୍ରଚାର ଦ୍ୱାରା ସଂଗଠନରେ ମିଶାଇବା ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ତା ବ୍ୟତୀତ ସେମାନେ ପ୍ରକାଶ କରିଛନ୍ତି ଯେ ଉକ୍ତ ପଦବୀ କାର୍ଯ୍ୟକଳାପ ଏବଂ ବରିଷ୍ଠ ନେତାଙ୍କ ନିମ୍ନ ମାନ୍ୟତା ପ୍ରତି ଅଶାଳୀନ ବ୍ୟବହାର ଯୋଗୁଁ ସେମାନେ ନିରାଶ ହୋଇଛନ୍ତି।
4-5 ମାସରେ ବହୁତ ଗୁଡ଼ିଏ ଅପରେସନ୍ ହେଲା। 5 ଥର ଆମର ଏକ୍ସଚେ ପୁଲିସ ସାଙ୍ଗେ ମୁଠଭେଡ଼ ବି ହେଲା। ବହୁତ ଗୁଡ଼ିଏ ତାଙ୍କର ଆର୍ମସ ଆମ୍ୟୁନେସନ୍ ସିଜ୍ ହେଇଛି, ନଷ୍ଟ ହେଇଛି। ସେମାନେ ନିହାତି ବହୁତ ହି ବ୍ୟାକଫୁଟ୍ରେ ଅଛନ୍। ଏଇ ଥର୍ଡ଼ ଥର, ତିସରା ଥର ଆମର ଏଠି ବୌଦ୍ଧରେ ସରେଣ୍ଡର ହେଉଛି। ଆର୍ ଗୋଟେ ଥର ମାଓଇଷ୍ଟ କାଡର ବହୁତ ଗୁଡ଼େ ମାଓଇଷ୍ଟ କାଡର ନ୍ୟୁଟ୍ରାଲାଇଜ୍ ବି ହେଇଥିଲେ ଏବେ because of their incessant firing on the police personnel. ତ ନିହାତି ଆମର ବହୁତ ଅପର ହ୍ୟାଣ୍ଡ।
आज क्यों आके सरेंडर किया?
KKBN में काम करता, KKBN division में काम करता था उड़ीसा राज्य में। हमको नक्सली द्वारा के छोटा करते थे, परेशानी करते थे और महिला के ऊपर अत्याचार होता था और गंजा केस भी चल रहा था, चलता था और ये 1000 से शुल्क को देता था और पुलिस का दमन ज़्यादा बढ़ गया। हमको इधर नहीं हो पा रहा है बोल के हम अपन को ज़िंदगी अच्छा रहना है बोल के हम यहाँ सरेंडर होने के लिए आए।
कब से शामिल हुए थे, किस तरह आए थे ये ग्रुप में, किस तरह एंट्री किए थे ग्रुप में, कैसा माइंड वॉश करके कोई लाया था या किस तरह?
छोड़ क्यों दिया और माओवादी संगठन छोड़ा क्यों?
हमको परेशानी करते थे, इस तरह के कारण से हम छोड़े। हमको ये ज़िंदगी अच्छा है रहना है बोल के हम यहाँ सरेंडर होने के लिए आए।